ନାଇଁ, ପିଆରଙ୍କର କାମ କ'ଣ? ପିଆରଙ୍କର କାମ କ'ଣ ଆକ୍ଚୁଆଲି? ପିଆରଙ୍କର କାମ ହେଲା ସିଏ ଯେଉଁଠି କେମିତି କ'ଣ ମାନେ ତାର ପବ୍ଲିକ ରିଲେସନ୍ ବଢ଼ିବ, କ'ଣ ହେବ, ସେ ବାବଦରେ ଚିନ୍ତା କରିବେ। ଯଦି କୌଣସି ସାମ୍ବାଦିକମାନଙ୍କୁ ନେଇକି ପିଆର ୟୁଜ୍ କରୁଛନ୍ତି, ତାହେଲେ ଇଏ ହେଉଛି ଗୋଟେ ମାନେ ଗୋଟେ ମାରାତ୍ମକ କଥା। ମୁଁ ଭାବୁଛି ଗୋଟେ ବର୍ତ୍ତମାନ ସମାଜରେ ବ୍ୟାପିଲାଣି। ଆମେ ଦେଖିବା ଯେ ସାମ୍ବାଦିକଟେ ଯେଉଁ ଯେକୌଣସି ଗୋଟେ ଡିଜିଟାଲ ମିଡ଼ିଆ ହେଉ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଯେକୌଣସି ମିଡ଼ିଆ ହେଉ, ଯେକୌଣସି ଲୋକ ସିଏ ଯାଏ, କ'ଣ ପାଇଁ ଦୌଡ଼ିଯାଏ? ଯେତେବେଳେ କୌଣସି ପିଆର ଡାକନ୍ତି, ପିଆର ଡାକନ୍ତି ଯେ ମାନେ କୌଣସି ଫିଲ୍ମ ପ୍ରମୋସନ୍ ହେଉ ବା କୌଣସି କାମ ପାଇଁ, କାର୍ଯ୍ୟକ୍ରମ ପାଇଁ, ସେ କାହିଁକି ଦୌଡ଼ି ଯାଆନ୍ତି? ସେ ଦୌଡ଼ି ଯାଆନ୍ତି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ଯଦି ପ୍ରଯୋଜକ ତାଙ୍କର ପ୍ରାପ୍ୟ ଅନୁସାରେ ତାଙ୍କୁ କିଛି ପଇସା ଦେଲେ, ସେ ଟଙ୍କାଟି ବାସ୍ତବରେ ସେ ଲୋକଟି ପାଖରେ ପହଞ୍ଚିଲା କି ନାହିଁ, ସେ ଯେ ସାମ୍ବାଦିକଟି ପାଖରେ ପହଞ୍ଚିଲା କି ନାହିଁ, ଏ କଥା କମ୍ ସେ କମ୍ ପିଆରଓଟି ଜାଣିବା ଦରକାର, ମାନେ ତାଙ୍କ ପ୍ରଯୋଜକ ଜାଣିବା ଦରକାର। ଯଦି ପିଆରଓ ଆ ମଝିରେ ରହି ମାନେ 5 ଦେଇ 10 ରଖିବ, ତାହେଲେ ବାସ୍ତବରେ ନା, ଦଉନା।
ଦଉନାହାନ୍ତି ଟୋଟାଲ।
ଯଦି ତାକୁ ନଦେବେ, ତାହେଲେ ବାସ୍ତବରେ ସେ ଚଳଚ୍ଚିତ୍ର ପ୍ରଚାର କେମିତି ହେବ? ପ୍ରଯୋଜକକୁ କ'ଣ ପିଆର ମାନେ ହତ୍ୟା କରୁଛନ୍ତି କି ଲାଗୁଛି ଯେମିତି? ଯଦି ପ୍ରଯୋଜକଟି ଯେଉଁ ଟଙ୍କା ରଖିଥାଏ ତାର ପ୍ରଚାର ପ୍ରସାର କରିବା ପାଇଁ ବା ଆଡ଼ଭର୍ଟାଇଜିଂ ପାଇଁ, ସେଇ ଟଙ୍କାକୁ ଯଦି ପିଆର ଖାଇଯିବ, ତାହେଲେ ପ୍ରଯୋଜକର ଚଳଚ୍ଚିତ୍ର ଫ୍ଲପ୍, ତାହେଲେ ତ ଫିଲ୍ମର ପ୍ରଯୋଜକ ମାନେ ପ୍ରମୋସନ ହେଇପାରିବନି।
ସର୍ଭିସ ଚାର୍ଜକୁ ଛାଡ଼ିକି ମଧ୍ୟ ମିଡ଼ିଆ ବାବଦ ପଇସାକୁ ବି ଖାଇ ଦେଉଛନ୍ତି ପୁଳା ପୁଳା ଟଙ୍କା।
ନା, କାହିଁ ଖାଇବେ? ମିଡ଼ିଆ ପଇସା କାହିଁ ଖାଇବ ତମେ? ମିଡ଼ିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କର ଖାଲି ଆମେ ଯେଉଁ ଦୋଷଟା ଦେବାରେ ଆମେ ଏକ ନମ୍ବର। ସେ ଆମେ ୟା ଇଏ ଦୋଷ କଲା, ସିଏ ଦୋଷ କଲା। ଆରେ ଭାଇ, ଗୋଟେ ଗଣମାଧ୍ୟମ ଚାଲିବ କେମିତି? କ'ଣ ଆମ ରାଜ୍ୟରେ କେବଳ ଡିଜିଟାଲ ମିଡ଼ିଆ ଅଛି, ଆଉ ଭାରତ ବର୍ଷରେ କୋଉଠି ନାହିଁ? ଡିଜିଟାଲ ମିଡ଼ିଆ ତ ସାରା ଭାରତ ବର୍ଷରେ ଭରି ହେଇକି ରହିଛି।
ଆଜ୍ଞା, ଓଡ଼ିଆ ଫିଲ୍ମ ନ ଚାଲୁଥିବା ସମୟରେ ଯେତେବେଳେ ପ୍ରଯୋଜକ ପଇସା ଖର୍ଚ୍ଚ କରୁଛନ୍ତି ପ୍ରମୋସନ ପାଇଁ, ସେ ପଇସା ମଧ୍ୟ ପିଆର ଖାଇଯାଉଛନ୍ତି।
ନା, କାହିଁକି ପିଆର ଖାଇବେ? ପିଆର କାହିଁକି ଖାଇବେ? ମାନେ ମିଡ଼ିଆ ପଇସା କାହିଁକି ଖାଇବେ? ମିଡ଼ିଆ ପଇସା ଖାଇକି ପିଆର ବଡ଼ ଲୋକ ହେବେ, ବଡ଼ ଲୋକ ହେବେ କି? ନା, ସିଏ ତାଙ୍କ ପଇସା ଖାଇପାରିବେ। ମୁଁ ତ ଭାବୁଛି ଗଣମାଧ୍ୟମର ଯେଉଁ ଡିଜିଟାଲ ମିଡ଼ିଆର ଭୂମିକା ବୋଧ ହୁଏ ଚଳଚ୍ଚିତ୍ରରେ ଯେତିକି ବର୍ତ୍ତମାନ ଚଳଚ୍ଚିତ୍ର ରାଜ୍ୟରେ ହେଉଛି, ଡିଜିଟାଲ ମିଡ଼ିଆର ପ୍ରଭାବ ସର୍ବାଧିକ ରହୁଛି। ମାନେ ତାରକୁ ପ୍ରମୋସନ କରିବାର ଟିକିନି ନା। ମେନ୍ ଷ୍ଟ୍ରିମ୍ ମିଡ଼ିଆ କଥା ଦେଖିଲେ ଗୋଟେ ହିରୋ ଟିକେ ବାଇଟ୍ ନେଇଯିବେ, ଇଏ ନେଇଯିବେ। ଚଳଚ୍ଚିତ୍ରଟା ସେଇଭଳି ପ୍ରମୋସନ ହୁଏନି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ଡିଜିଟାଲ ମିଡ଼ିଆରେ ଚଳଚ୍ଚିତ୍ରଟା ଭଲ ଭାବରେ ପ୍ରମୋସନ ହୁଏ। ହିରୋମାନଙ୍କର, ହିରୋଇନମାନଙ୍କର, ତାଙ୍କ ପ୍ରଯୋଜକମାନଙ୍କର ଡିଜିଟାଲ ମିଡ଼ିଆ ମାନେ ତାର ପ୍ରମୋସନ କରନ୍ତି। ଯଦି ଡିଜିଟାଲ ମିଡ଼ିଆକୁ କିଛି ମିଳିବନି, ଡିଜିଟାଲ ମିଡ଼ିଆ ନାଁ ଭୁଆଁ ବୁଲେଇକି ପିଆର ପଇସା ଖାଇଯିବେ, ଇଏ ତ ଦୁର୍ଭାଗ୍ୟ ମୁଁ ଭାବୁଛି।
ଦେଖାଯାଉଛି ଏଠି ଯୋଉ ଫିଲ୍ମ ପ୍ରଯୋଜକ ମାନେ ଆସୁଛନ୍ତି, ସିଏ ପଇସା ଖର୍ଚ୍ଚ କରି ତଳିତଳାନ୍ତ ହେଇଯାଉଛନ୍ତି, କିନ୍ତୁ ତାଙ୍କର ମିଡ଼ିଆ ପିଆର
ମୁଁ ସେଇ କଥା କହିଲି ବା, ପ୍ରଯୋଜକ ହତ୍ୟା କରାହେଉଛି। ପ୍ରଯୋଜକ ମାନେ ଯଦି ପଇସା ଖର୍ଚ୍ଚ କରିବେ, ଯଦି ତାଙ୍କର ମାନେ ପ୍ରମୋସନ ନ ହେଇପାରିବ, ସିଏ ଜଣକୁ ଦାୟିତ୍ୱ ଦେଇ ଦେଇଛନ୍ତି ପିଆରଓ ନାଁରେ, ଯଦି ସେ ପିଆରଓ ସିଏ ଗଣମାଧ୍ୟମକୁ କିଛି ପଇସା ବି ମାନେ ତାଙ୍କର ଖର୍ଚ୍ଚ ନ ଦିଏ ବା ତାଙ୍କ ଯିବା ଆସିବା ଗାଡ଼ିରେ ତେଲ ଖର୍ଚ୍ଚ ନ ଦିଏ, ତାହେଲେ ତାଙ୍କର ପ୍ରଚାର ପ୍ରସାର ହେଇପାରିଲେନି। ତେଣୁ ପ୍ରଯୋଜକ ଜାଣିବା ଦରକାର, ମୁଁ ବାସ୍ତବରେ ପିଆରଙ୍କୁ ଯେଉଁ ଟଙ୍କା ଦେଇଥିଲି ଗଣମାଧ୍ୟମରେ ପ୍ରଚାର କରିବା ପାଇଁ, ମୋ ଗଣମାଧ୍ୟମରେ କାହିଁ ପ୍ରଚାର ହେଲାନି? ଆଉ ଯଦି ବି ଗଣମାଧ୍ୟମ କିଏ ଯାଉଛି, ତମେ ପିଆର ତ ପଇସା ଦିଆହେଇଛି, ଗଣମାଧ୍ୟମ କାହିଁ? ଡିଜିଟାଲ ମିଡ଼ିଆରେ ତ ମାଲିକ କେଉଁ ଗୋଟେ ଶିଳ୍ପପତି ନୁହଁ କି ପୁଞ୍ଜିପତି ନୁହଁ କି ବଡ଼ ବଡ଼ ପେପର ମାଲିକ ନୁହଁ। ଇଏ ସାଧାରଣ ଯୁବକମାନେ ଯେଉଁମାନେ ସାମ୍ବାଦିକତା କରିଛନ୍ତି ବା ବୃତ୍ତି କରିଛନ୍ତି, ସେମାନେ ଦୌଡ଼ି ଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତମେ ଡାକିଲେ ଯାଉଛନ୍ତି, ସେମିତି ସେମାନେ ଯାଉନାହାନ୍ତି। ଅନେକ ମିଡ଼ିଆ ହଁ ପଳାଉଛନ୍ତି, ଜବରଦସ୍ତିଆ ପଳାଉଛନ୍ତି, କିଛି ଅଛନ୍ତି। କିନ୍ତୁ ଡିଜିଟାଲ ମିଡ଼ିଆରେ ଯେଉଁମାନେ ବି ଆଜି ଗଣମାଧ୍ୟମରେ ଏଠି ବାଇଟ୍ଟେ ନେଉଛନ୍ତି, ସେମାନେ ତ କେବେ ନ ଡାକିଲେ ଯାଆନ୍ତିନି। ତେଣୁ ଯେଉଁମାନେ ବି ଯାଉଛନ୍ତି, ତମେ ଯଦି ପିଆରଓ ନାଁରେ ଟଙ୍କା ଦେବ, ଗଣମାଧ୍ୟମ ପଇସା ନ ପାଇବ କି ଗଣମାଧ୍ୟମର ଖର୍ଚ୍ଚ ପାଇବ, ଗଣମାଧ୍ୟମ କାହିଁ ଖର୍ଚ୍ଚ ନେବ? ଗଣମାଧ୍ୟମ ଏଇଥିପାଇଁ ଖର୍ଚ୍ଚ ନେବ, ତାର ଥମ୍ବନେଲ୍ଟିଏ ଅଛି, ଯିବା ଯେଉଁ ପିଲାଟିଏ ଯିବେ ସେ ଗାଡ଼ିରେ ତେଲ ପକାଇବେ, ତାପରେ ତାର ନେଟ୍ ଚାର୍ଜ ଅଛି। ସେ କ'ଣ ଆମେ ମାଗଣା ମାଗଣା ତାଙ୍କୁ ପ୍ରଚାର କରିବେ ତାଙ୍କ ଘର ମାନେ ଏଇ ଯେଉଁ ବିଲ ବିକିକି? ତେଣୁ ଯେଉଁ ଯୁବକମାନେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କୁ କାହିଁକି ଆମେ ଦେବେନି? ତମେ ଯଦି ପିଆରକୁ 5 ଲକ୍ଷ ଟଙ୍କା ଦେଇପାରୁଛ, ତାହେଲେ ଗଣମାଧ୍ୟମକୁ 500 ଟଙ୍କା ଦେଲେ ଅସୁବିଧା କ'ଣ ଅଛି? ତେଣୁ ଗଣମାଧ୍ୟମକୁ 500 ଟଙ୍କା ଦେବା ଦରକାର। ମାନେ ତମେ ଝିଟିକା ମାରି ଆଉ ବଣି ପୋଷନା।
ଆଉ ଗୋଟେ ଜିନିଷ, ଯେତେବେଳେ ପିଆର ପଇସା ଆଣି ଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି, ତାଙ୍କ ପିଲାମାନେ କହୁଛନ୍ତି ପିଆରଙ୍କ ପାଖରେ ଯାଇ କାମ କରୁଛନ୍ତି, ଭାଇଙ୍କର ସ୍କୁଲରେ ପଢୁଛି ଝିଅ ବଡ଼ ସ୍କୁଲରେ, ଭାଇ ଗୋଟେ ବଡ଼ ଗାଡ଼ି କିଣିଛନ୍ତି, ତାର EMI ଭରୁଛନ୍ତି, ତେଣୁକରି ସେ ପଇସା
ନାଇଁ, ତାଙ୍କ ବଡ଼ ଗାଡ଼ି EMI ଭରୁ, ତାଙ୍କ EMI ଭରନ୍ତୁ, ତାଙ୍କ ଛୁଆ ପିଲା ପାଠ ପଢ଼ନ୍ତୁ। ଆଉ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକମାନେ, ତାଙ୍କର ପିଲା ଛୁଆ ନାହିଁ, ତାଙ୍କର ଗାଡ଼ିରେ ତେଲ ପକାଇବା ନାହିଁ, ସିଏ କ'ଣ ସାଇକେଲ ଚଲେଇକି ଯିବେ ନା କ'ଣ?
ଆଜ୍ଞା, ଆମର ପ୍ରଶ୍ନ ଥିଲା, ପଇସା ଆମକୁ ଦେବା ଦରକାର ନାହିଁ, କିନ୍ତୁ ଆମ ନାଁରେ କେହି ପଇସା ନ ଖାଆନ୍ତୁ।
ନା, କାହା ନାଁରେ କେହି ପଇସା ଖାଇବା ଉଚିତ ନୁହଁ। କାହା ନାଁରେ, ମୋ ନାଁରେ କାହିଁ ସେ ଲୋକଟା ପଇସା ଖାଇବ କି ତା ନାଁରେ ମୁଁ କାହିଁ ପଇସା ଖାଇବି?
ମିଡ଼ିଆ ପିଆର ଖାଉଛନ୍ତି।
ନା, କାହିଁକି
କିଛିଟା ଆଜ୍ଞା ନିର୍ଦ୍ଦିଷ୍ଟ ପିଆର, ସବୁ ପିଆର ସେମିତି
ନିର୍ଦ୍ଦିଷ୍ଟ ପିଆର ଦି ତିନି ଜଣ ବସୁଛନ୍ତି।
ହଉ, ଯୋଉ ନିର୍ଦ୍ଦିଷ୍ଟ ପିଆର ଏମିତି କରୁଛନ୍ତି, ତେଣୁ ସେମାନଙ୍କୁ ତାଙ୍କ ପ୍ରଯୋଜକ ମାନେ ପଚାରିବା ଦରକାର ଯେ ମୋ ଚଳଚ୍ଚିତ୍ର କାହିଁ ପ୍ରମୋସନ ହେଲାନି, ମୁଁ ଯୋଉ ଟଙ୍କା ଦେଇଥିଲି ସେ ଡିଜିଟାଲ ମିଡିଆ ପାଇଲା କି ନାହିଁ। ତେଣୁ ଏ କଥାଟା ଗୋଟେ ଆଲୋଚନା ମାଧ୍ୟମରେ ତାଙ୍କ ପ୍ରଯୋଜକ ମାନେ ଚିନ୍ତା କରିବା କଥା।
ଆଜ୍ଞା, ଆପଣ ପିଆରକୁ ନ କହିକି ଆପଣ ଟିକେ ଦୟା କରିକି ଯଦି ପ୍ରଯୋଜକଙ୍କୁ ଅନୁରୋଧ କରି କହିବେ ଯେ ଆପଣ ଯେତେବେଳେ ପ୍ରଯୋଜକ ଦଉଛନ୍ତି, ଆମର ଇଭେଣ୍ଟ ଦଉଛନ୍ତି, ପିଆର ମାନଙ୍କୁ ଟିକେ ଡାଇରେକ୍ଟ କଣ୍ଟାକ୍ଟ କରିକି ମିଡ଼ିଆଙ୍କ ସହିତ ଦିଅନ୍ତୁ।
ନା, ସେଇଟା ଯାହା କହିଲେ ଠିକ କଥା।
ଭଲ ହବ।
ଯୋଉ ପ୍ରଯୋଜକ ମାନେ ବହୁ କଷ୍ଟରେ ଗୋଟେ ଗୋଟେ ଚଳଚ୍ଚିତ୍ର, ମାନେ ଆମ ରାଜ୍ୟର ଚଳଚ୍ଚିତ୍ର ତିଆରି ହେବା ଭାରି କଷ୍ଟ ବର୍ତ୍ତମାନ। ଯୋଉ ପ୍ରଯୋଜକଟିଏ ଚଳଚ୍ଚିତ୍ର ଟଙ୍କା ଧାର ହଉ, କରଜ ହଉ, ତା ନିଜ ପଇସା ହଉ, ସିଏ ଯୋଉ ଫିଲ୍ମଟିଏ କରୁଛି ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ବା ଚଳଚ୍ଚିତ୍ରକୁ ବଞ୍ଚେଇ ରଖିବା ପାଇଁ, ଯଦି ତାଙ୍କର ଯୋଉ ଠିକ୍ ସେ ପ୍ରଚାର ପ୍ରସାର ନ ହେଇପାରିବ, ତାଙ୍କ ଚଳଚ୍ଚିତ୍ରର କାହାଣୀ ଲୋକ ଜାଣି ନ ପାରିବେ, ତାଙ୍କ କେଉଁଠି କ'ଣ କେମିତି ତାଙ୍କ ପ୍ରମୋସନ୍ ହେଉଛି ଲୋକ ନ ଜାଣିପାରିବେ, ତାହେଲେ ସେ ପ୍ରଯୋଜକଟିର ପଇସା ବର୍ବାଦ ହେଲା। ତେଣୁ ପ୍ରଯୋଜକର ଟଙ୍କାକୁ ଯଦି ପିଆର ଆଣି ଗଣମାଧ୍ୟମକୁ ପ୍ରମୋସନ୍ ପାଇଁ ଯଦି ସେ ନିଜେ ପଇସା ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ଇଏ ଗୋଟେ ମାରାତ୍ମକ। ତେଣୁ ପ୍ରଯୋଜକମାନେ କମ୍ ସେ କମ୍ ପିଆର ମାନଙ୍କୁ ଏ ବାବଦରେ ସତର୍କ କରିବା ଦରକାର ଆଉ ତାଙ୍କ ଉପରେ ତାଙ୍କୁ ସେଇଭଳି ଡାକିକି ପ୍ରଶ୍ନ ଉତ୍ତର କରିବା ଦରକାର ତାଙ୍କୁ। ନ କଲେ ପିଆର ମାନେ କମ୍ ସେ କମ୍ ସୁଧୁରିବେ ନାହିଁ। ବହୁ ପିଆର ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ପିଆର ମାନେ ତାଙ୍କ ଧର୍ମ ପାଳନ କରୁଛନ୍ତି, କିନ୍ତୁ କିଛି ହାତ ଗଣତି ପିଆର ଯଦି ଏମିତି କେହି କରୁଛନ୍ତି, ନଜର ଆସୁଛି, ତାହେଲେ ସେମାନେ ସାବଧାନ ହେଇଯିବା ଉଚିତ।
ଆଜ୍ଞା, ଦଲାଲ ପିଆର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନା, କାର୍ଯ୍ୟାନୁଷ୍ଠାନ ୟାଙ୍କ ପାଇଁ ତ କିଛି ପୋଲିସ ଆଇନ କରିପାରିବ ନାହିଁ, ପ୍ରଶାସନ କରିପାରିବ। ତେଣୁ ତାଙ୍କ ପ୍ରଯୋଜକ ମାନେ କମ୍ ସେ କମ୍ ତାଙ୍କ ଉପରେ ଗୋଟେ
ଆଜ୍ଞା, ବେଶୀ ଫିଲ୍ମ ପିଆର, ଫିଲ୍ମ ଯୋଉମାନେ କରନ୍ତି ସେଇ ପିଆର ମାନଙ୍କୁ।
ନା, ଫିଲ୍ମ ପିଆର ଯଦି ଏଭଳି ଭୁଲ କରୁଛନ୍ତି, ତାହେଲେ ଫିଲ୍ମର ପ୍ରଯୋଜକ ମାନେ।